ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ବଡ଼ କଣ୍ଟିଆଟେ ଲାଗିଛି ଭାଇଙ୍କର ଏଠି। ତିନି କ'ଣ ହେଉଛି ଦେଖିବା। ଆଉ 10 ମିନିଟ୍ ବାକି ରହିଲା, ଲାଷ୍ଟ ଫିସିଂ। ଠିକ୍ ଅଛି, ଆଉ ଟିକେ ଦୂର।
ସେଇଠି ଜୁଆର ହଉନି, ଇଏଟା ହଉନି।
ଲଗେଇଦେବ, ଦେଖିବା କ'ଣ ସତେ। ସେପଟ ସେପଟ। ହଁ, କ'ଣ କି ଧର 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 ମୋର ଭିଡ଼ିଓଟା। ସାଙ୍ଗମାନେ ଦେଖିପାରୁଥିବେ, କୁମ୍ଭୀର ଯାଉଛି, ବଡ଼ କୁମ୍ଭୀରଟେ।
ଇଆଡ଼ୁ କଟିଲାଣି, ଯେ କିଏ ଅଛନ୍ତି ସେ ବେଡ଼ା ଭିତରେ ବାହାର ପଡ଼ିଲାଣି।
ଏଠି ଆମର ଭାଇମାନେ ଆସିକି ଫିସିଂ କରୁଛନ୍ତି, ଦେଖିପାରୁଥିବେ। ଏଠି ଚାରିଟା ଡୋର ପଡ଼ିଛି ଅଲରେଡ଼ି। ମାଛ କ'ଣ ହେଲାଣି? ଖୁରାଣ୍ଡ ପଡ଼ୁଛି ନା କଣ୍ଟିଆ ପଡ଼ୁଛି? ଆଉ ସେ ବ୍ୟାଗ୍ ଭିତରେ କ'ଣ ଧଳା ବିଜରରେ ବଇନି କରିନ ଜମା? ଆଉ ଏତେ ବଡ଼ ଆଇଟମ୍, ପୁରା ତିନି ଚାରିଟା ଲେଖା ଡୋର। ଭାଇ ସେଦିନ ଆସିଥିଲେ, କ'ଣ ଧରିଥିଲ? ଯାହା ତମେ ତ ଚେଷ୍ଟା ଜାରି ରଖିଛ, ହଉ ନ ଚାଲୁ, ସଂସ୍ଥା ଚାଲୁ। କୁମ୍ଭୀରଟା ନେବା କେମିତି? ଧରିଲେ ସିନା ହବ। ତ ବିରାଟ କୁମ୍ଭୀରଟା।
ବାଡ଼େଇ ବାଡ଼େଇ ଖାଇବ।
ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ବଡ଼ କଣ୍ଟିଆଟେ ଲାଗିଛି ଭାଇଙ୍କର ଏଠି। ତିନିଟା ଚାରିଟା ଡୋର ଜଳଙ୍ଗ ଲାଗିଛି, ବହୁତ ବଡ଼ ଜଳଙ୍ଗଟେ ଦେଖିପାରୁଥିବେ ଭାଟପଡ଼ାରେ। ଆଉ ସେ ଯାଇପାରୁନାହିଁ, ଚେଷ୍ଟା କରୁଛି ଯିବା ପାଇଁ ଏଇ ଘଳିଆ ପାଣିରେ। ଦେଖିପାରୁଥିବେ ଦର୍ଶକମାନେ ପୁରା ଏକଦମ, ଶିକାରୀମାନେ ବହୁତ ଏଠି ଅଛନ୍ତି ଆଉ ଦର୍ଶକମାନେ ବି ବହୁତ ଅଛନ୍ତି ଏଠି। ଭାଇ ମୋ ଛଡ଼ ନେଇକି ପକେଇଲେଣି। ଏଠି ଦେଖିପାରୁଥିବେ, ଏଠି ଗୋଟେ ମାଛ ବୁଡ଼େଇ ନେଉଛି ବାର ବାର, କିନ୍ତୁ କ୍ୟାଚ୍ ହେଇପାରୁନି। ଦେଖିବା କ'ଣ ହେଉଛି। ଆଚ୍ଛା, ଲାଇଟ୍ ସର୍ଟ ହେଇଗଲାଣି କ'ଣ? ଆଚ୍ଛା, ମାଛଟା ଉଠା ହେବ କେତେବେଳେ ଭାଇ? ମାଛ ଉଠେଇବନି ଏବେ ନା ଟିକେ ଡେରି ହେବ?
ଡେରି ହବ, ଡେରି ହବ, ଲାଗିଯିବ ପାଣି।
ଠିକ୍ ଅଛି, ଠିକ୍ ଅଛି, ଆମେ ଅପେକ୍ଷା କରୁଛୁ। ମାଛ ଲାଞ୍ଜଟା ଦେଖାଯାଉ ଟିକେ, ଆଉ ଟିକେ ଉଠେଇକି ଦେଖେଇଦେଲ।
କାଇଁ ବାଣ୍ଟି ଦେବୁ?
ଦେଖିପାରୁଥିବେ, ଅଛି ତ।
ମାଛ ଉପରେ ଲକ୍ଷ୍ୟ।
ଛାଡ଼ିଦିଏ, ମୁଁ କ'ଣ କହୁଥାଉ।
ମାଛ ପାଇଁ ଆମର ଦି ଭାଇଙ୍କର ପାଟିତୁଣ୍ଡ ବି ହେଇସାରିଲାଣି।
ଉଲ୍ଟା ଉଲ୍ଟା କରିଦି।
କିନ୍ତୁ ମାଛ ଯେପର୍ଯ୍ୟନ୍ତ ନ ଉଠା ହେଉଛି ସେ ପର୍ଯ୍ୟନ୍ତ।
ଗୋଟେ ଦେହରେ ପଡ଼ିଯାଇଛି, ତଥାପି ଆଉ ତଳକୁ ଗୋଟେ ତଳକୁ ଗୋଟେ ଲାଗିବ। ଗୋଟେ
ଦେଲି ବା ତଳକୁ ଟିକେ, ଆଉ ତଳକୁ ପଶିଯିବ। ଜୁଆ ଲାଗିଲାନି ନା?
ନଈରୁ କଟିନି, ଜୁଆର ଲାଗିବନି।
ହଁ, ବହୁତ ତଳ ଖସୁନି, ଦେଖିଛି 2-3 ଦିନ ହେଲା। ବାହାରିଯିବ ଜାଲ ଗୁଡ଼ା ନବ ନା। କ୍ୟାମେରା କରୁଛ ନା କ'ଣ? ଆଉ କାହିଁ କ୍ୟାମେରା କରୁଛ? ଟିକେ ରହିଯାଅ।